ୱେଲ୍ଡିଂ ବେଳେ ଜଳିଗଲା ବୋଲେରୋ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହର ଏକ ଗ୍ୟାରେଜରେ ଲାଗିଲା ନିଆଁ। ଅଗ୍ନିଶମ କର୍ମଚାରୀ ପହଁଚି ନିଆଁକୁ ଆୟତ୍ତ କରିଥିଲେ ବି ଗାଡ଼ିଟି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ ଯୋଗୁଁ ଗାଁରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗାଡ଼ିର ମାଲିକ ରେଙ୍ଗାଲି ଗାଁର ବୋଲି ଜଣାପଡ଼ିଛି। ଗାଡ଼ି ମରାମତି ପାଇଁ ଗ୍ୟାରେଜକୁ ଆଣିଥିଲେ। ତେବେ ଢଳି ସମୟରେ, ୱେଲ୍ଡିଂ ସମୟରେ ହଠାତ୍ ଧୂଆଁ ବାହାରିଥିଲା। ଦେଖୁ ଦେଖୁ ହୁତୁ ହୁତୁ ଜଳିଯାଇଥିଲା ବୋଲେରୋଟି। ନିଆଁ ଲାଗିବାରୁ କଣ୍ଟାବାଞ୍ଜି ବେଲପଡ଼ା ମୁଖ୍ୟ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଆପଣ ଚିତ୍ର ଦେଖନ୍ତି, ସେ ସମୟର ଚିତ୍ର ଯେତେବେଳେ ଗ୍ୟାରେଜରେ ନିଆଁ ଲାଗିଯାଇଥିଲା, ୱେଲ୍ଡିଂ ହେଉଥିଲା ବୋଲେରୋଟି ଏବଂ ସେ ସମୟରେ ଏମିତି ଗୋଟେ ଅଘଟଣ ଘଟିଲା। ଏବଂ ଯଦିଓ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ। ୱେଲ୍ଡିଂ ବେଳେ ଜଳିଗଲା ବୋଲେରୋ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହର ଏକ ଗ୍ୟାରେଜରେ ଲାଗିଲା ନିଆଁ। ଅଗ୍ନିଶମ କର୍ମଚାରୀ ପହଁଚି ନିଆଁକୁ ଆୟତ୍ତ କରିଥିଲେ ବି ଗାଡ଼ିଟି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ ଯୋଗୁଁ ଗାଁରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗାଡ଼ିର ମାଲିକ ରେଙ୍ଗାଲି ଗାଁର ବୋଲି ଜଣାପଡ଼ିଛି। ଗାଡ଼ି ମରାମତି ପାଇଁ ଗ୍ୟାରେଜକୁ ଆଣିଥିଲେ। ତେବେ ଢଳି ସମୟରେ, ୱେଲ୍ଡିଂ ସମୟରେ ହଠାତ୍ ଧୂଆଁ ବାହାରିଥିଲା। ଦେଖୁ ଦେଖୁ ହୁତୁ ହୁତୁ ଜଳିଯାଇଥିଲା ବୋଲେରୋଟି। ନିଆଁ ଲାଗିବାରୁ କଣ୍ଟାବାଞ୍ଜି ବେଲପଡ଼ା ମୁଖ୍ୟ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଆପଣ ଚିତ୍ର ଦେଖନ୍ତି, ସେ ସମୟର ଚିତ୍ର ଯେତେବେଳେ ଗ୍ୟାରେଜରେ ନିଆଁ ଲାଗିଯାଇଥିଲା, ୱେଲ୍ଡିଂ ହେଉଥିଲା ବୋଲେରୋଟି ଏବଂ ସେ ସମୟରେ ଏମିତି ଗୋଟେ ଅଘଟଣ ଘଟିଲା। ଏବଂ ଯଦିଓ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ। ୱେଲ୍ଡିଂ ବେଳେ ଜଳିଗଲା ବୋଲେରୋ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହର ଏକ ଗ୍ୟାରେଜରେ ଲାଗିଲା ନିଆଁ। ଅଗ୍ନିଶମ କର୍ମଚାରୀ ପହଁଚି ନିଆଁକୁ ଆୟତ୍ତ କରିଥିଲେ ବି ଗାଡ଼ିଟି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ ଯୋଗୁଁ ଗାଁରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗାଡ଼ିର ମାଲିକ ରେଙ୍ଗାଲି ଗାଁର ବୋଲି ଜଣାପଡ଼ିଛି। ଗାଡ଼ି ମରାମତି ପାଇଁ ଗ୍ୟାରେଜକୁ ଆଣିଥିଲେ। ତେବେ ଢଳି ସମୟରେ, ୱେଲ୍ଡିଂ ସମୟରେ ହଠାତ୍ ଧୂଆଁ ବାହାରିଥିଲା। ଦେଖୁ ଦେଖୁ ହୁତୁ ହୁତୁ ଜଳିଯାଇଥିଲା ବୋଲେରୋଟି। ନିଆଁ ଲାଗିବାରୁ କଣ୍ଟାବାଞ୍ଜି ବେଲପଡ଼ା ମୁଖ୍ୟ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଆପଣ ଚିତ୍ର ଦେଖନ୍ତି, ସେ ସମୟର ଚିତ୍ର ଯେତେବେଳେ ଗ୍ୟାରେଜରେ ନିଆଁ ଲାଗିଯାଇଥିଲା, ୱେଲ୍ଡିଂ ହେଉଥିଲା ବୋଲେରୋଟି ଏବଂ ସେ ସମୟରେ ଏମିତି ଗୋଟେ ଅଘଟଣ ଘଟିଲା। ଏବଂ ଯଦିଓ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ।